ରାଜଧାନୀରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ନଜର ଆଢୁଆଳରେ ଲୁଟି ନେଉଛନ୍ତି ଟଙ୍କା। ଏଟିଏମ୍ରୁ ଅଭିନବ ଢଙ୍ଗରେ ଟଙ୍କା ଲୁଟୁଥିବାର ଏକ୍ସକ୍ଲୁସିଭ୍ ଭିଜୁଆଲ କନକ ନ୍ୟୁଜ୍ ହାତରେ ଲାଗିଛି। ଲୁଟେରାମାନେ ଏଟିଏମ୍ ମେସିନ୍ରେ ଅତି ସତର୍କତାର ସହିତ ଏକ ପ୍ଲେଟ୍ ଲଗାଉଛନ୍ତି, ଯେଉଁ ପ୍ଲେଟ୍ ଗ୍ରାହକଙ୍କ ଅଜାଣତରେ ଟଙ୍କାକୁ ମେସିନ୍ରୁ ବାହାରିବା ପୂର୍ବରୁ ଅଟକାଇ ଦେଉଛି। ଟେକ୍ନିକାଲ ସମସ୍ୟା ଭାବି ଗ୍ରାହକ ଫେରିଯିବା ପରେ ଲୁଟେରା ଆସି ଟଙ୍କା ନେଇ ଫେରାର ହେଇଯାଉଛନ୍ତି। ମହିଳା, କଲେଜ ପଢୁଆ ପିଲା ଏବଂ ବୃଦ୍ଧ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଏହି ଲୁଟେରାମାନେ। କମିଶନରେଟ୍ ପୋଲିସ ଏ ନେଇ ତିନୋଟି ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟରେ ହୋଇସାରିଲାଣି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ, ରାଜଧାନୀରେ କିଭଳି ଭାବରେ ଏଟିଏମ୍ ଲୁଟେରାମାନେ ମାତିଛନ୍ତି ଏବଂ ଲୁଟ୍ର ବର୍ତ୍ତମାନ ସମୟରେ ଇଏ ଏକ ନୂଆ ତରିକା ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏଟିଏମ୍ରେ ଆପଣ ଯେତେବେଳେ କାର୍ଡ଼ ପୁରାଇ ଏଟିଏମ୍ରୁ ଟଙ୍କା ବାହାର କରୁଛନ୍ତି, ଏଟିଏମ୍ରୁ ଟଙ୍କା ବାହାରି ନଥାଏ। ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇବ କିଛି ଟେକ୍ନିକାଲ ଗ୍ଲିଚ୍ ରହିଛି, କିନ୍ତୁ ଆପଣଙ୍କ ଟଙ୍କା ବାହାରିଥାଏ। ଏଟିଏମ୍ରେ ବ୍ଲକ୍ ହେଇକି କୌଣସି ଜାଗାରେ ରହିଯାଇଥାଏ। ଆଉ ଯେଉଁ ଜାଗାରେ ବ୍ଲକ୍ ହୋଇ ରହିଥାଏ, ସେଠାରେ ଏହି ଲୁଟେରାମାନେ ଏକ ସ୍ୱତନ୍ତ୍ର ପ୍ଲେଟ୍ ଖଞ୍ଜୁଛନ୍ତି ଏବଂ ସେଇ ପ୍ଲେଟ୍ ଟଙ୍କାଟିକୁ ଅଟକାଇ ରଖୁଛି। ଆପଣମାନେ ହୁଏତ ଭାବୁଥିବେ ଯେ ଟଙ୍କାଟି ଆପଣଙ୍କର ବାହାରିନି, ଆପଣ ଫେରି ଯାଉଥିବେ। ଏହାର ସୁଯୋଗ ନେଇ ଏଟିଏମ୍ରୁ ଟଙ୍କା ଲୁଟ୍ କରୁଛନ୍ତି ଏହି ଲୁଟେରାମାନେ। ଅଧିକ ସୂଚନା ଦେଇଛନ୍ତି ଏ ବାବଦରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଆପଣ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆସୁଛନ୍ତି କି? ତାହେଲେ ଟିକିଏ ସତର୍କ ଆଉ ସାବଧାନ ହେଇଯାଆନ୍ତୁ, ନହେଲେ ଆଖି ପିଛୁଳାକେ ଆପଣଙ୍କ ଟଙ୍କା ବି ଗାୟବ କରିଦେବେ ଦୁର୍ବୃତ୍ତ। ମୁଁ ଏକଥା ଏଇଥିପାଇଁ କହୁଛି, ଏ ହେଉଛି ୟୁନିୟନ ବ୍ୟାଙ୍କର ଗୋଟେ ଏଟିଏମ୍, ଯେଉଁ ଜାଗାରୁ ଦୁର୍ବୃତ୍ତମାନେ ମୋଟା ଅଙ୍କର ଟଙ୍କା ନେଇକି ଫେରାର ହେଇଯାଇଛନ୍ତି। ଦେଖିବା ପାଇଁ ଚାହିଁବି ଏଟିଏମ୍ ଭିତରୁ କେମିତି ଲୁଟ୍ ହେଉଛି। ଯେଉଁ ସମୟରେ ଆପଣ ଏଟିଏମ୍ରେ ପହଞ୍ଚୁଛନ୍ତି, ଆପଣଙ୍କ କାର୍ଡ଼ଟିକୁ ଆପଣ ଇନସର୍ଟ କରିସାରିବା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗେ ବା ଆପଣ ପାସୱାର୍ଡ଼ ଦେଲା ପରେ ଆପଣଙ୍କର କ୍ୟାସ୍ ୱିଡ୍ରଲ୍ର କଥା ଆସେ। ଯେଉଁ ସମୟରେ ଆପଣ ଜାଣିଥିବେ କ୍ୟାସ୍ ପାଇଁକି ଯେଉଁ ଜାଗାଟି ରହିଛି, ଏଇ ଜାଗାଟି ଏଇଭଳି ଖୋଲା ରହେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ହାଲକା ହାଲକା ଷ୍ଟିକର କିଛି ଲାଗିଛି, କାହିଁକି ନା କିଛି ସମୟ ପୂର୍ବରୁ ଏଇ ଜାଗାରୁ ହିଁ ଟଙ୍କା ଲୁଟ୍ ହେଇଥିଲା। ଏଇ ଯେଉଁ କ୍ୟାସ୍ ବାହାରିବାର ଯେଉଁ ଜାଗାଟି ରହିଛି, ଏଇ ଜାଗାରେ ଦୁର୍ବୃତ୍ତମାନେ ପୂର୍ବରୁ ଗୋଟେ ଷ୍ଟିକର ଭଳି ଦେଖାଯାଉଥିବା ଏକ ଟ୍ରେ ଲଗାଇ ଦେଉଛନ୍ତି। ଯେଉଁ ସମୟରେ ଆପଣଙ୍କ ଟଙ୍କାଟି ଏଇ ରାସ୍ତା ଦେଇକି ବାହାରୁଛି, ଟଙ୍କାଟି ସମ୍ପୂର୍ଣ୍ଣ ଭାବରେ ଏଇ ଜାଗାରେ ବ୍ଲକ୍ ହେଇକି ରହୁଛି, କିନ୍ତୁ ଯେତେବେଳେ ଆପଣ ସିଧାସଳଖ କ୍ୟାସ୍ କାଢ଼ୁଛନ୍ତି, ଆପଣଙ୍କର ମୁହଁ ବା ଆପଣଙ୍କର ଫେସ୍ ସିଧାସଳଖ ସ୍କ୍ରିନ୍ ଉପରେ ରହୁଛି, ଆପଣ ତଳପଟୁ କେବେ ହେଲେ ଦେଖୁନାହାନ୍ତି। ଯେଉଁ ସମୟରେ ଆପଣଙ୍କର ଏଠାରେ କ୍ୟାସ୍ ବାହାରିଲାନି ବୋଲି ଆପଣ ଭାବୁଛନ୍ତି, ସେହି ସମୟରେ ଆପଣ ଭାବିଥିବେ ଆପଣଙ୍କ କ୍ୟାସ୍ ବାହାରିଲା ନାହିଁ, କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଟଙ୍କା ଯେଉଁ ଟ୍ରେ ଭିତରେ ମହଜୁଦ ହେଇକି ରହିଥିବ। ଟଙ୍କା ନ ବାହାରିଲା ବୋଲି ପାଖାପାଖି 4ରୁ 5 ଜଣ ଲୋକ ଯାଇଛନ୍ତି। 3 ଜଣ ଲୋକ ୟୁନିୟନ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କ ପାଖରେ କମ୍ପ୍ଲେନ୍ କରିଛନ୍ତି। ଯେତେବେଳେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି, ଜଣାପଡ଼ିଛି ଟ୍ରେରୁ ଟଙ୍କା ବାହାର କରିଛି ଦୁର୍ବୃତ୍ତ। ଅର୍ଥାତ୍ ପୁରା ଘଟଣା ଥିଲା ଏହିପରି, ଜଣକ ପରେ ଜଣେ ଲାଇନରେ କ୍ୟୁରେ ଆସିକି ଟଙ୍କା ଉଠେଇଥିଲେ ଏବଂ ସମସ୍ତେ କଥାବାର୍ତ୍ତା ହେଇଥିଲେ, ବ୍ୟାଙ୍କରୁ ଟଙ୍କା ବା ଏଟିଏମ୍ରୁ ଟଙ୍କା ବାହାରୁନି କାହିଁକି? ଯେଉଁ ସମୟରେ ସେମାନେ ଘରକୁ ପଳାଇଥିଲେ, ଘରେ ପହଞ୍ଚିବା ପରେ ତାଙ୍କ ମୋବାଇଲକୁ ମେସେଜ ଆସିଥିଲା ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିସିଟିଭି ଫୁଟେଜ ଚେକ୍ କରାଯାଇଥିଲା, ଜଣାପଡ଼ିଥିଲା ଦୁର୍ବୃତ୍ତମାନେ ଏଠି ଲାଗିଥିବା ଷ୍ଟିକର ବା ଡ୍ର ଭଳି ଗୋଟେ ପ୍ଲାଷ୍ଟିକର ଟ୍ରେ ଲଗାଇଥିଲେ, ଯେଉଁଥିରୁ ସେମାନେ ଟଙ୍କା ବାହାର କରୁଛନ୍ତି। ତ ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର ବିଭିନ୍ନ ଥାନାରେ ମାମଲା ରୁଜୁ କରାଯାଇଛି। ସିସିଟିଭି ଫୁଟେଜକୁ ନେଇକି ଯାଞ୍ଚ କରାଯାଉଛି। ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ସୁଦ୍ଧା 2 ଜଣ ଦୁର୍ବୃତ୍ତଙ୍କୁ ଖୋଜିବା ଆରମ୍ଭ କରିଛି। ଜଣାପଡ଼ିଛି 2 ଜଣ ଦୁର୍ବୃତ୍ତ ଏଭଳି କରୁଛନ୍ତି, ବାଇକ୍ରେ ଆସୁଛନ୍ତି, ରେକି କରୁଛନ୍ତି, ମୁଣ୍ଡରୁ ହେଲମେଟ୍ ପିନ୍ଧୁଛନ୍ତି ଏବଂ ତାପରେ ପରେ ଆରମ୍ଭ କରିଦେଉଛନ୍ତି ଅପରେସନ୍। ଏବଂ ଏ ଅପରେସନ୍ ଆରମ୍ଭ କରିବା ବେଳେ ଯେକୌଣସି ବ୍ୟକ୍ତି ବା କୌଣସି ବୃଦ୍ଧ ବ୍ୟକ୍ତିଠୁ ଆରମ୍ଭ କରିକି ଛୋଟ ପିଲା ପର୍ଯ୍ୟନ୍ତ ଯିଏ ବି ଏଟିଏମ୍କୁ ଆସୁଛନ୍ତି, ସେହି ସମୟରେ ତାଙ୍କ ଟଙ୍କାକୁ କେମିତି ଲୁଟ୍ କରିବେ ତାର ଗୋଟେ ବଡ଼ ମସୁଧା ବା ବଡ଼ ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି। ଏବଂ ଯେତେବେଳେ ଆପଣ ଏଟିଏମ୍କୁ ଆସୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଟିଏମ୍ର ଯେଉଁ ଜାଗାରେ କ୍ୟାସ୍ ଡ୍ର ହେଉଛି ସେ ଜାଗାକୁ ଟିକେ ଭଲ କରି ଦେଖନ୍ତୁ ଏବଂ ତାପରେ ଟଙ୍କା ଉଠାଣ କଥା ଭାବନ୍ତୁ, ନହେଲେ ଆପଣ ବି ଏଇ ଠକମାନଙ୍କର ଶିକାର ହୋଇପାରନ୍ତି। ତେଣୁ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।